ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବା ପରେ 11ଟା ବେଳେ ୱେବସାଇଟ୍ରେ ଉପଲବ୍ଧ ହେବ। ରେଜଲ୍ଟ ଉପଲବ୍ଧ ହେବାକୁ ଥିବା ୱେବସାଇଟ୍ ହେଲା www.bseodisha.ac.in ଏବଂ www.bseodisha.nic.in। ତା ସହିତ SMS ଜରିଆରେ ବି ଜାଣିହେବ ପରୀକ୍ଷା ଫଳ। ସେଥିପାଇଁ ମୋବାଇଲରେ OR10 ଲେଖି ତାପରେ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ରେଜଲ୍ଟ ଦେଖିହେବ। ଏ ବର୍ଷ 5,87,780 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି।
21 ତାରିଖ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ଆମର ବୋର୍ଡ଼ ଅଫିସର ପରିସରରେ ଆମେ ରେଜଲ୍ଟ ପବ୍ଲିଶ କରିବୁ। 11ଟା ପରଠୁ ଆମର ରେଜଲ୍ଟ ୱେବସାଇଟ୍ରେ ଆଭେଲେବଲ୍ ହେବ। ଦୁଇଟି ୱେବସାଇଟ୍ର ଆଡ୍ରେସ୍ ଆମେ ଦେଉଛୁ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ, ସେମାନେ ମଧ୍ୟ SMS ଜରିଆରେ, ମୋବାଇଲ SMS ଜରିଆରେ ମଧ୍ୟ ପାଇପାରିବେ।
ଆଜି ଆମେ ଜାଣିବାକୁ ପାଇଲୁ ଯେ ଟିଭିରୁ ଦେଖିଲୁ ରେଜଲ୍ଟ ବାହାରୁଛି, ଶୁଣୁଛୁ। ନର୍ଭସ୍ ବି ଟିକେ ଅଛି, ଏକ୍ସାଇଟେଡ଼ ତା ସାଙ୍ଗରେ ବି ଅଛି। ହଁ, ପରୀକ୍ଷା ଭଲ ହେଇଥିଲା, ମାନେ ପରିଶ୍ରମ କରିଥିଲୁ।
ଉତ୍ସାହ ବହୁତ ବଢ଼ିଯାଇଛି, ଡର ବି ସେମାନଙ୍କ ମନରେ ରହିଛି, କାହିଁକିନା ଏତେ ଲେଟ୍ ହେଲା, ହୁଏତ ଖାତା ଦେଖିବାରେ ବା କ'ଣ କିଛି ଟିକେ ଗଡ଼ବଡ଼ ହେଇଥିବ କି କ'ଣ। ଆମେ ତ ଆଶା କରିବୁ, ଜଣେ ଅଭିଭାବକ ବା ଜଣେ ଗୁରୁଜୀ ଗୁରୁମା ହିସାବରେ ଆମେ ଆଶା କରିବୁ ଯେ ପିଲାଙ୍କର ରେଜଲ୍ଟ ଏମିତି ଭଲ ହଉ।
ତେବେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଉଛି। ତେବେ ବୋର୍ଡ ପକ୍ଷରୁ ତମାମ ଆୟୋଜନ କିଭଳି ରହିଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ରୂପେ ରଶ୍ମି, ଯେଉଁ କଥା ଆପଣ କହୁଛନ୍ତି, ବିଧିବଦ୍ଧ ଭାବେ ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟା ବେଳେ ବୋର୍ଡ଼ ଅଫିସ୍ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ ଏବଂ 11ଟା ବେଳେ, ଯେଉଁ କଥା ଆପଣ ବା ସୂଚନା ଦେଉଥିଲେ, 11ଟା ବେଳେ ୱେବସାଇଟ୍ରେ ଉପଲବ୍ଧ ମଧ୍ୟ ହେବ। ଏବଂ ଯଦି କହିପାରିବା, ବୋର୍ଡ଼ ପକ୍ଷରୁ ତମାମ ପ୍ରସ୍ତୁତି ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ପହଞ୍ଚିଛି। କେବଳ ଅପେକ୍ଷା ରହିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି ସେଇ 9ଟାକୁ। ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ବେଶ ଉତ୍କଣ୍ଠା ମଧ୍ୟ ରହିଛି, କାହିଁକିନା ଆଉ କିଛି ସମୟ ପରେ ପ୍ରକାଶ ପାଇବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ। ରଶ୍ମି, ଯଦି ଆମେ ଗୋଟେ କଥା କହିପାରିବା, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଡ୍ରାମା ଗୋଟିଏ ଥିଲା, କାହିଁକିନା ଭାଇରାଲରୁ ଆରମ୍ଭ ହୋଇଥିଲା ଏବଂ ଭାଇରାଲରେ ଶେଷ ହୋଇଥିଲା। ତା ସହିତ OMR seat ଚୋରି ଘଟଣା କୁହନ୍ତୁ, ବିଭିନ୍ନ ପ୍ରକାର ଘଟଣା ସହିତ ବର୍ତ୍ତମାନ ବାଦ ବିବାଦ ଭିତରେ ରହିଥିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏବଂ ତାପରେ ପରେ ଯେତେବେଳେ ଖାତା ଦେଖା ପ୍ରକ୍ରିୟା ହୋଇଥିଲା ଏବଂ ତାପରେ ପରେ ଯେତେବେଳେ ଯେଉଁ ପରୀକ୍ଷା ଫଳ ପ୍ରକାଶନ କରାଯିବ, ସେଥିପାଇଁ ମଧ୍ୟ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି ଏବଂ ଛାତ୍ରଛାତ୍ରୀଙ୍କ ମନରେ ବା ଅଭିଭାବକମାନଙ୍କ ମନରେ ଗୋଟିଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି ଯେ ଚଳିତ ବର୍ଷ ଏଇ ଯେଉଁ ଦେଖାଦେଇଛି ସବୁ ବାଧା, ତାକୁ ସେଥିପାଇଁ ରେଜଲ୍ଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ତ, ସେଥିପାଇଁ ମଧ୍ୟ ସେମାନେ ଗୋଟେ ଚିନ୍ତାରେ ମଧ୍ୟ ଅଛନ୍ତି। ଏବଂ ଯଦି ଆମେ ଦେଖିବା ରଶ୍ମି, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ଯଦି ଦେଖିବା ଆମେ ବର୍ତ୍ତମାନ ପାସ୍ ହାର କଥା ଯଦି ଆମେ ଦେଖିବା, ଚଳିତ ବର୍ଷର ମାଟ୍ରିକ ପାସ୍ ହାର ଉପରେ ନିଶ୍ଚିତ ରୂପେ ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ରହିବ, କାହିଁକିନା ଚଳିତ ବର୍ଷ ଯେଉଁ ନୂଆ ନୂଆ ନିୟମ କରାଯାଇଥିଲା ଏକ୍ଜାମିନେସନ୍ କମିଟି ପକ୍ଷରୁ ଯେ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ 15 ମାର୍କ ଲେଖାଏଁ ରଖିବାକୁ ପଡ଼ିବ, ସେଥିପାଇଁ ହୁଏତ ପାସ୍ ହାର କମିପାରେ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଛି ବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଯଦି ଆମେ ରଶ୍ମି କହିବା, 2018 ମସିହାରେ 76.223% ପାସ୍ ହାର ଥିବାବେଳେ 2016ରେ ଥିଲା 85.28। ତେବେ ପାସ୍ ହାର ଯଦିଓ ଗୋଟେ ବର୍ଷ ବା ଗତ ବର୍ଷ ପାସ୍ ହାର କମିଥିଲା, ଚଳିତ ବର୍ଷ ଏହା କେତେ କମୁଛି ନା ବୃଦ୍ଧି ପାଉଛି, ତାପରେ ସମସ୍ତଙ୍କର ତ ନଜର ନିଶ୍ଚିତ ରୂପରେ ରହିବ, କାହିଁକିନା ଯେହେତୁ ଯେଉଁ ରହିଛି ଯେଉଁ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା ଚଳିତ ବର୍ଷ ପ୍ରଥମ ଥର ପାଇଁ 15 ମାର୍କ ଲେଖାଏଁ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ କମ୍ପଲସରି ଭାବେ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନେ ରଖିବାକୁ ପଡ଼ିବ, ସେଥିପାଇଁ ହୁଏତ ପାସ୍ ହାର କମିବ ବୋଲି ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ନିଶ୍ଚିତ ରୂପେ ନଜର ରହିଛି ସମସ୍ତଙ୍କର ସେଇ ପରୀକ୍ଷା ଫଳ ଉପରେ।
ଜାଣିବାକୁ ଚାହିଁବେ, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ରେଜଲ୍ଟ ଦେଖିବା ପାଇଁ କିଭଳି କ'ଣ ତମାମ ବ୍ୟବସ୍ଥା କରାଯାଇଛି ଖାସ କରି ବୋର୍ଡ ତରଫରୁ?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ଜାଣିବା ପାଇଁ, ରେଜଲ୍ଟ ଜାଣିବା ପାଇଁ ଯେଉଁ ଆପଣ ସୂଚନା ଦେଉଥିଲେ, ଯେମିତି ଦୁଇ ଗୋଟି ୱେବସାଇଟ୍ର ଉପଲବ୍ଧ ମଧ୍ୟ କରାଯାଇଛି। ଦିନ 11ଟା ସମୟରୁ ୱେବସାଇଟ୍ରେ ଯେଉଁ ରହିଛି ଛାତ୍ରଛାତ୍ରୀମାନେ ନିଜର ମାର୍କ ଦେଖିପାରିବେ www.bseodisha.ac.in ଏବଂ www.bseodisha.nic.in। ଏହି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ। ଏବଂ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ SMS ମାଧ୍ୟମରେ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ SMS କଲେ ମଧ୍ୟ ଜଣାପଡ଼ିବ ଯେଉଁ ରହିଛି ପରୀକ୍ଷା ଫଳ। ତା ସହିତ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ମଧ୍ୟ, କଣ୍ଟ୍ରୋଲ ରୁମ୍ରେ ଛାତ୍ରଛାତ୍ରୀମାନେ ନିଜର ଜାଣିପାରିବେ। ସେମାନେ ମଧ୍ୟ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ନିଜର ସୁବିଧା ଅସୁବିଧା ବା ଯଦି କୌଣସି ପିଲା ଛାତ୍ରଛାତ୍ରୀଙ୍କର ରେଜଲ୍ଟ ସାଇଟ୍ରେ ଉପଲବ୍ଧ ହେଉନାହିଁ ବା ସେମାନଙ୍କୁ ଶୋ କରୁନାହିଁ, ସେମାନେ କଣ୍ଟ୍ରୋଲ ରୁମ୍ ନମ୍ବର ଯାହା ରହିଛି ସେଠିକୁ ଫୋନ୍ କରି ସେମାନେ ରେଜଲ୍ଟ ମଧ୍ୟ ଜାଣିପାରିବେ ବା ରେଜଲ୍ଟ ସମ୍ପର୍କରେ ସନ୍ଧାନ ମଧ୍ୟ ନେଇପାରିବେ ବା ସମ୍ପର୍କରେ ସୂଚନା ମଧ୍ୟ ପାଇପାରିବେ କଣ୍ଟ୍ରୋଲ ରୁମ୍ରୁ। ଏ ତମାମ ପ୍ରସ୍ତୁତି କରାଯାଇଛି ବୋର୍ଡ଼ ପକ୍ଷରୁ। କେବଳ ଅପେକ୍ଷା ରହିଛି ସେଇ ସକାଳ 9ଟାକୁ, କାହିଁକିନା ଅଳ୍ପ ସମୟର ଅପେକ୍ଷା। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ଅଛନ୍ତି, ସେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ ଆଉ କିଛି ସମୟ ପରେ। ରଶ୍ମି।
ବିବର୍ତ୍ତନ ଭାଇରାଲରୁ ଆରମ୍ଭ ହୋଇଥିଲା ଏବଂ ଭାଇରାଲରେ ହିଁ ସରିଥିଲା ମାଟ୍ରିକ ପରୀକ୍ଷା। ତେବେ ତମାମ ବୋର୍ଡ ପକ୍ଷରୁ କିଭଳି ପ୍ରସ୍ତୁତି ବା ବୋର୍ଡ ପକ୍ଷରୁ କିଭଳି ଆୟୋଜନ ରହିଛି ଯେ ଦେଖିବା ଯେ ଆଉ ବିଶୃଙ୍ଖଳା ନ ହୁଏ, ଯେଉଁ ତ୍ରୁଟି ଥିଲା ମାଟ୍ରିକ ପରୀକ୍ଷା ବେଳେ ସେ ତ୍ରୁଟି ଯେଭଳି ରିଜଲ୍ଟରେ ନ ହୁଏ, ସେ ନେଇ କିଭଳି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ ଦେଖିବା ଭାଇରାଲରେ ଆରମ୍ଭ ଏବଂ ଭାଇରାଲରେ ଶେଷ, ପାଖାପାଖି 4 ଗୋଟି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରିଥିଲେ। ଏଇ ଯେଉଁ ଭାଇରାଲ ହେଉ ବା ତମକୁ ଯାହା ସବୁ ଘଟଣା ଘଟିଥିଲା ବୋର୍ଡ ସମୟରେ, ଯାହା ସବୁ ପରୀକ୍ଷା ସମୟରେ ଯାହା ସବୁ ଘଟଣା ଘଟିଥିଲା, ସେଥିପାଇଁ ମୋଟ ଯଦି କହିପାରିବା 19 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା, 13 ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଯେଉଁ ଆପଣ ଯେଉଁ ସମୂହ କପି ଯେଉଁ ହୋଇଥିଲା 3 ଗୋଟି ସ୍କୁଲରେ, ଘୁମସାର ହାଇସ୍କୁଲ ବଲାଙ୍ଗୀର କୁହନ୍ତୁ, ତା ସହିତ ପଳାସପିଠା ଯେଉଁ କଟକର ରହିଛି ଗୋପୀନାଥପୁରଠାରେ ପଳାସପିଠା ହାଇସ୍କୁଲ ଏବଂ ତା ସହିତ ରହିଛି କୃପାସିନ୍ଧୁ ନୋଡାଲ ହାଇସ୍କୁଲ କଟକ ଏବଂ ତାପରେ ରହିଛି ପଲାସପିଠା ପିଆର ହାଇସ୍କୁଲ ଢେଙ୍କାନାଳ। ଏଇ ଯେଉଁ 3 ଗୋଟି ସ୍କୁଲର ସମୂହ କପି ପାଇଁ ପାଖାପାଖି 4 ଜଣ ଷ୍ଟୁଡେଣ୍ଟକୁ ସସ୍ପେଣ୍ଡ କରାଯାଉ ଅଥବା ଯେଉଁ ଶିକ୍ଷକ ବା ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା, ଆକ୍ସନ୍ ମଧ୍ୟ ନିଆଯାଇଥିଲା ଏବଂ ଏମିତିକି ତାଙ୍କର ଇଂରାଜୀ ପରୀକ୍ଷାକୁ ବାତିଲ ମଧ୍ୟ କରାଯାଇଥିଲା 3 ଗୋଟି ସ୍କୁଲର। ଏଇ ଯେଉଁ ବ୍ୟବସ୍ଥା ସବୁ ହୋଇଥିଲା ବା ଯେଉଁ ସବୁ ବାଧା ଉପୁଜିଥିଲା ମ୍ୟାଟ୍ରିକ୍ ପରୀକ୍ଷା ସମୟରେ, ତାକୁ ଦୃଷ୍ଟିରେ ରଖି କେମିତି କେଉଁଭଳି ଭାବରେ ତ୍ରୁଟି ଶୂନ୍ୟ ମୂଲ୍ୟାୟନ କରାଯାଇପାରିବ, ତ୍ରୁଟି ଶୂନ୍ୟ ରେଜଲ୍ଟ ପ୍ରକାଶନ କରାଯାଇପାରିବ, ସେଥିପାଇଁ ବୋର୍ଡ଼ ପକ୍ଷରୁ ତମାମ ପ୍ରସ୍ତୁତ କରାଯାଇଛି। ରଶ୍ମି, ମୁଁ ଏଇଠି ଆପଣଙ୍କୁ ଗୋଟେ ସୂଚନା ଦେଇ ରଖିବି ଯେ ଯେଭଳି ଭାବରେ ପରୀକ୍ଷା ସମୟରେ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା ବୋର୍ଡ଼ ପକ୍ଷରୁ, କେଉଁଭଳି ଭାବରେ ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, କୌଣସି ବିଭ୍ରାଟ ନ ଘଟିବ, ତାକୁ ନେଇ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଥିଲା। ସେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କୁହନ୍ତୁ, ତ୍ରିସ୍ତରୀୟ ପ୍ରଶ୍ନପତ୍ର ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ସମସ୍ତ ପ୍ରସ୍ତୁତ କରାଯାଇଥିଲା, ତମାମ ପ୍ରସ୍ତୁତି କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଉ, ବିଭିନ୍ନ ବିଭ୍ରାଟ ଦେଖାଦେଇଥିଲା ମ୍ୟାଟ୍ରିକ୍ ପରୀକ୍ଷାରେ। ଏବଂ ତାପରେ ପରେ ଯେତେବେଳେ ରେଜଲ୍ଟ ବାହାରିବା ଅପେକ୍ଷା ରହିଥିଲେ ଏବଂ ରେଜଲ୍ଟ ପ୍ରୋସେସିଂ ବା ଭାଲୁଏସନ୍ କୁହନ୍ତୁ ବା ମୂଲ୍ୟାୟନ ପ୍ରକ୍ରିୟା କୁହନ୍ତୁ, ଏ ପ୍ରକ୍ରିୟାକୁ ଯେତେବେଳେ ଆସିଥିଲେ ସେ ପ୍ରକ୍ରିୟାକୁ କେଉଁଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ଯେମିତି ତ୍ରୁଟି ଶୂନ୍ୟ ହୋଇପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଅଭିଯୋଗ ଯେମିତି ନ କରିବେ କୌଣସି ପ୍ରକାର, ସେଥିପାଇଁ ତମାମ ପ୍ରସ୍ତୁତ ମଧ୍ୟ କରାଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଅପେକ୍ଷା ରହିଛି ସେ ସକାଳ 9ଟାକୁ, ଯେତେବେଳେ ଫଳ ପ୍ରକାଶନ କରାଯିବ ଏବଂ ତାପରେ ପରେ ଦେଖାଯିବ ଯେ କ'ଣ କରାଯାଇଛି, ବୋର୍ଡ଼ ପକ୍ଷରୁ ଯେତେ ସବୁ ଯୋଜନା କରାଯାଇଥିଲା ସବୁ ସଠିକ୍ ଭାବରେ ହୋଇଛି ନା ନାହିଁ। ରଶ୍ମି।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ, ଯାହା ଆପଣ ସୂଚନା ଦେଉଥିଲେ କି ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପୁଣି ଥରେ ଆମେ କହି ରଖୁଛୁ, ସକାଳ 9ଟାରେ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବା ପରେ 11ଟା ବେଳେ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ରେଜଲ୍ଟ ଉପଲବ୍ଧ ହେବାକୁ ଥିବା ୱେବସାଇଟ୍ ହେଲା www.bseodisha.ac.in ଏବଂ ଆଉ ଗୋଟେ ୱେବସାଇଟ୍ ହେଉଛି www.bseodisha.nic.in। ତା ସହିତ SMS ଜରିଆରେ ବି ଜାଣିହେବ ପରୀକ୍ଷା ଫଳ। ସେଥିପାଇଁ ମୋବାଇଲରେ OR10 ଅର୍ଥାତ୍ OR10 ଲେଖି ତାପରେ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ରେଜଲ୍ଟ ଦେଖିହେବ। ଏ ବର୍ଷ 5,87,780 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି।